ନମସ୍କାର, ଜୟ ଜଗନ୍ନାଥ। ବୀରକଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି ଏ ଚକା ନୟନ। ଇଏ ହେଉଛି ଓଡ଼ିଶାର ଏକ ପୁରାତନ ଭଜନ, ଯାହାକୁ ଆପଣ କୀର୍ତ୍ତନ ବା ବିଭିନ୍ନ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ଶୁଣିବାକୁ ପାଇଥିବେ। ତ ଜଗନ୍ନାଥଙ୍କର ସବୁ ଜିନିଷ ହେଉଛି ବଡ଼ ବଡ଼ ପଣ୍ଡା, ବଡ଼ ମନ୍ଦିର, ବଡ଼ ଦେଉଳ, ବଡ଼ ପତାକା, ବଡ଼ ଦାଣ୍ଡ, ସବୁ କିଛି ମହାପ୍ରଭୁଙ୍କର ବଡ଼ ବଡ଼ ଶବ୍ଦ ରହିଛି। କାହିଁକି ନା ଜଗନ୍ନାଥ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱକର୍ତ୍ତା, ପୁରୁଷୋତ୍ତମ ପରମ ବ୍ରହ୍ମ, ଯିଏକି ତାଙ୍କ ଉପରେ ଆଉ କେହି ନାହାନ୍ତି ବୋଲି ଯାହା ଶାସ୍ତ୍ରୀୟ ପ୍ରମାଣ ରହିଅଛି। ତ ଜଗନ୍ନାଥ ଯେହେତୁ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ରାଜା ଭଳି ରାଜାଧିରାଜ, ରାଜରାଜେଶ୍ୱର ଜଗନ୍ନାଥ ମହାପ୍ରଭୁ ଯେପରି ଭାବରେ ଲୀଳା କରୁଛନ୍ତି, ତ ଗୋଟେ ରାଜାର ଯେପରି ଯେଉଁପରି ଭାବରେ ସବୁ ଜିନିଷ ରହିବା ଦରକାର, ସେପରି ମହାପ୍ରଭୁଙ୍କ ନିମନ୍ତେ ବିଭିନ୍ନ ରାଜାମାନେ ବା ଓଡ଼ିଶାର ବିଭିନ୍ନ ପରମ୍ପରାରେ ସେ ଜିନିଷ ଗୁଡ଼ିକ ରହିଆସିଛି। ତ ତା ଭିତରୁ ଏକ ସ୍ୱତନ୍ତ୍ର ସ୍ଥାନ ହେଉଛି ବଡ଼ ଦାଣ୍ଡ, ଯାହାକି ଶ୍ରୀମନ୍ଦିର ବା ସିଂହଦ୍ୱାରକୁ ଲାଗିକି ଏହା ଏକ ବିସ୍ତୃତ ଜାଗା, ଯାହାକୁ ଭକ୍ତମାନେ ବଡ଼ ଦାଣ୍ଡ ବୋଲି କହିଥାନ୍ତି। ଏ ନାଁ ବଡ଼ ଦାଣ୍ଡ କାହିଁକି ଆଉ ବଡ଼ ଦାଣ୍ଡର ମହିମା କ'ଣ ନା, ଯେତେ ଭକ୍ତ, ସାଧୁ, ସନ୍ଥ, ବୈଷ୍ଣବ, ବ୍ରାହ୍ମଣ, ଯେତେ ଲୋକମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥାନ୍ତି, ସେମାନେ ପ୍ରଥମେ ପହଞ୍ଚିଯାଆନ୍ତି କୋଉଠି ନା ସେ ବଡ଼ ଦାଣ୍ଡରେ। ସେଠି ପହଞ୍ଚିଲା ପରେ ତାଙ୍କ ପାଦରୁ ଯୋଉ ଧୂଳି ପଡ଼ିଥାଏ, ଇଏ ହେଉଛି ଭକ୍ତର ପାଦର ଧୂଳି। ଯେତେବେଳେ ଆମ ଓଡ଼ିଶାରେ କୌଣସି ଲୋକର ବା ଗୋଟେ ଭକ୍ତର ଯେତେବେଳେ ମୃତ୍ୟୁ ଘଟେ, ତା ଆମ ଜାତିର ଗୋଟେ ବିଶ୍ୱାସ ରହିଛି, ସ୍ୱର୍ଗଦ୍ୱାରରେ ନେଇକି ତାକୁ ଦାହ ସଂସ୍କାର କଲେ ତାକୁ ମୁକ୍ତି ମିଳିଥାଏ। କାହିଁକି ନା ଇଏ ହେଉଛି ଆମର ବିଶ୍ୱାସ ଆଉ ଭଲ ପାଇବା ଆମ ମହାପ୍ରଭୁଙ୍କ ପ୍ରତି, ଆମ କ୍ଷେତ୍ର ପ୍ରତି। ଯେତେବେଳେ ଗୋଟେ ଶବ ସେଇ ମହାପ୍ରଭୁଙ୍କ ସିଂହଦ୍ୱାର ଦେଇ ଯାଇଥାଏ, ସେ ବୁଢ଼ା ହେଇଥାନ୍ତୁ, ବୁଢ଼ୀ ହେଇଥାନ୍ତୁ, ତାଙ୍କର ପୁଅମାନେ ବା ବନ୍ଧୁବାନ୍ଧବ ମାନେ ସେ ବଡ଼ ଦାଣ୍ଡର ମାଟି ଟିକେ ଆଣିକି ତାଙ୍କ ମୁଣ୍ଡରେ ମାରିଦିଅନ୍ତି। କାହିଁକି ନା ସେ ଦାଣ୍ଡର ମହିମା ଯେତିକି, ଦାଣ୍ଡର ଧୂଳିର ମହିମା ମଧ୍ୟ ସେତିକି। କାହିଁକି ନା ଯେତେ ସାଧୁ ସନ୍ଥ ବୈଷ୍ଣବ ମାନେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି, ତାଙ୍କର ପାଦ ଧୂଳି ଟିକେ ସେଇ ଦାଣ୍ଡରେ ପଡ଼ିଥାଏ। ଆଉ ଯେହେତୁ ମହାପ୍ରଭୁ ତାଙ୍କ ଭକ୍ତଙ୍କୁ ଏତେ ଭଲ ପାଆନ୍ତି ଆଉ ଶ୍ରଦ୍ଧା କରନ୍ତି, ଯେଉଁପରି ଭାବରେ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଭଲ ପାଆନ୍ତି, ସେହିପରି ମହାପ୍ରଭୁଙ୍କର କ୍ଷେତ୍ରରେ ମହାପ୍ରଭୁଙ୍କ ପାଇଁ ଯେଉଁ ଭକ୍ତମାନେ ତାଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ତାଙ୍କ ପାଦ ଧୂଳିରେ ମଧ୍ୟ ମହିମା ଥାଏ। ସେ ପାଦ ଧୂଳି ଟିକେ ବା ସେ ବଡ଼ ଦାଣ୍ଡର ଧୂଳି ଟିକେ ଯଦି କୌଣସି ମଣିଷର ମୁଣ୍ଡରେ ଲାଗିଯାଏ, ତାର ପୁନର୍ଜନ୍ମ ନାହିଁ ବା ମୁକ୍ତି ମିଳିଯାଏ ବୋଲି ଏହା ବିଶ୍ୱାସ ରହିଛି। ଇଏ ହେଉଛି ବଡ଼ ଦାଣ୍ଡ। ଖାଲି ସେତିକି ନୁହଁ, ପ୍ରତ୍ୟେକ ବର୍ଷ ମହାପ୍ରଭୁ ମଧ୍ୟ ସେ ବଡ଼ ଦାଣ୍ଡର ମଜା ନେବା ପାଇଁ ପହଣ୍ଡି ହୋଇ ନିଜେ ଖାଲି ପାଦରେ ତିନି ରଥକୁ ଦଣ୍ଡାୟମାନ ହୁଅନ୍ତି। ପହଣ୍ଡି ମାଧ୍ୟମରେ ସେ ବଡ଼ ଦାଣ୍ଡ ଦେଇ ମହାପ୍ରଭୁ ରଥକୁ ଯାଆନ୍ତି। ଫେରେ ନୀଳାଦ୍ରି ବିଜେ ଦିନ ମଧ୍ୟ ସେଇ ବଡ଼ ଦାଣ୍ଡ ଦେଇ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି। ଇଏ ହେଉଛି ଆମ ଓଡ଼ିଆ ସଂସ୍କୃତିକି ଭଲ ପାଉଥିବା ଆଉ ମୋ ଓଡ଼ିଆ ଠାକୁର, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯିଏକି ଭକ୍ତକୁ ସମ୍ମାନ ଦିଅନ୍ତି ଏବଂ ତାଙ୍କ ଦାଣ୍ଡର ହେଉଛି ମହିମା, ତାଙ୍କର ସବୁଥିରେ ମହିମା, ତାଙ୍କ ମହାପ୍ରସାଦରେ ମହିମା, ତାଙ୍କ କ୍ଷେତ୍ରରେ ମହିମା, ତାଙ୍କ ମନ୍ଦିରରେ ମହିମା, ତାଙ୍କ ପତାକାରେ ମଧ୍ୟ ମହିମା। ତ ଇଏ ତ ହେଉଛି ସାକ୍ଷାତ ଜଗନ୍ନାଥ, ଯିଏକି ତାଙ୍କ ବଡ଼ ଦାଣ୍ଡ, ତାକୁ ଥରେ ସେ ଦାଣ୍ଡରେ ଥରେ ଠିଆ ହୋଇଗଲେ ସବୁ ପାପ ଝାଡ଼ି ହେଇଯାଏ ଏବଂ ମୃତ୍ୟୁ କାଳରେ ସେ ମାଟି ଟିକେ ଶବ ଦିହରେ ବା ମରିଯାଇଥିବା ଲୋକର ମୁଣ୍ଡରେ ଟିକେ ଲାଗିଗଲେ ତାର ପୁନର୍ଜନ୍ମ ନାହିଁ ବା ମୁକ୍ତି ମିଳିଯାଏ ବୋଲି ଏହା ହେଉଛି ବିଶ୍ୱାସ। ନମସ୍କାର, ଜୟ ଜଗନ୍ନାଥ।